ସକାଳୁ ଆସିକି ପହଞ୍ଚିଥିଲା ଗୋଟେ ପାର୍ସଲ, ଯେଉଁଟାରେ ଥିଲା ମୋର ଗଛ। ତ ଏଥିରେ କ'ଣ ଗଛ ଅଛି, ଚାଲନ୍ତୁ ଖୋଲିକି ଦେଖିବା। ତ ଏଇ କିଛି ଦିନ ପୂର୍ବରୁ ସ୍ୱାମୀଙ୍କର ବହୁତ ଇଚ୍ଛା ଥିଲା କି କିଛି ସେଉ ଗଛ ଆଉ କିଛି ହେଉଛି ଅଙ୍ଗୁରୁ ଆଉ କିଛି ତା'ର ଯେଉଁ ମଲବେରୀ ଥାଏ, ଯେଉଁଟାକୁ ଆମେ ତୁତକୋଳି କୁହନ୍ତି, ତ ଏସବୁ ଲଗେଇବା ପାଇଁ ଭାରି ଇଚ୍ଛା ଥିଲା। ତ ଏସବୁ ଗଛ ଲଗେଇବା ପାଇଁ ନା ଆମକୁ ବାହାରୁ କିଛି କଲେକ୍ସନ୍, ଆମକୁ ଭେରାଇଟି କିଛି ନୂଆ ମିଳିଯିବ ଭାବିକି ଆମେ କିଛି ଅନଲାଇନ୍ ସାଇଟ୍ରୁ ଆମେ ମଗେଇଥିଲୁ। କାହିଁକିନା ଅଫଲାଇନ୍ ଯେଉଁଟାକି ଆମର ନର୍ସରୀ ସାଇଟ୍ରେ ନା ଆମେ ଏସବୁ ଯେତେ ବି ଖୋଜିଛୁ ନା, ଯେଉଁ 4-5 ଥର ଯାଇଛୁ, ମୟୂରଭଞ୍ଜ ହଉ କିମ୍ବା ଆମର ଯେଉଁଟାକି ଭଦ୍ରକ ଭିତରେ ହଉ କିମ୍ବା ଆମର ଯେଉଁ ଯାଇଥିଲୁ ଆମ ଆରଡ଼ି ଲାଇନ୍ରେ, ତ ଯେତିକି ବି ନର୍ସରୀ ସବୁଆଡ଼େ ବୁଝି ସାରିଲୁଣି। ମାନେ ସେଉର ଯଦି ଆପଣ ଆଡ଼ଭାନ୍ସ ଦେବେ, 2-3 ମାସ ପରେ ଯାଇକି ଗଛ ଆପଣ ପାଇବେ। ତ ସେଥିପାଇଁକା ଗଛକୁ ଅପେକ୍ଷା କରି କରିକା ଆମେ ଅନଲାଇନ୍ରେ ବାଧ୍ୟ ହେଇକି ମଗେଇଥିଲୁ। ତ ଗଛଟାକୁ ପ୍ରଥମେ ମୁଁ ଖୋଲିକି ଦେଖିଥିଲି, କାହିଁକିନା ଗୋଟେ ଗଛ ଆସିବ ମାନେ ଖୁସିଟା ଟିକେ ଅଲଗା ପ୍ରକାର ଥାଏ। ଗଛଟାକୁ ଦେଖିବା ପାଇଁ କେତେ ଗଛଟା ହେଲ୍ଦି ଅଛି, ଆଉ ସେଉ ଗଛ ମାନେ ଟିକେ ହେଉଛି ଅଧିକା ଖୁସିଟା ଲାଗୁଥିଲା। ତ ପ୍ରଥମ କରିକି ସେଉ ଗଛ ଦେଖିବି, ଲଗେଇବି, ତ ସେ ଖୁସି ହିଁ ଅଲଗା। ତ ପ୍ରଥମେ ମୁଁ ଗଛଟାକୁ ବାହାର କରୁଥିଲି, କିନ୍ତୁ ଗଛଟା ହେଉଛି ତାର ପ୍ୟାକେଜିଂ ତ ବହୁତ ଭଲ ଥିଲା, ଆଉ ତାକୁ ପୁରା ସପୋର୍ଟ ପାଇଁ ପୁରା ଟାଇଟ୍ କରି ବାନ୍ଧିଥିଲେ, ଯେଉଁଟାକି ବ୍ଲାକ୍ ଟେପ୍ରେ ଲଗା ହେଇଥିଲା। ତ ଏଇଟା ମୋତେ କିନ୍ତୁ ମୁଁ କାଢ଼ିଲି ସତ, କିନ୍ତୁ ଏଇଟା ମୋତେ ସେଉ ଗଛ ଭଳିଆ ଜମାରୁ ବି ଲାଗୁନଥିଲା। ତ ଆମେ ଏଇଟା ଗୋଟେ ସେଉ ଗଛ କହିକି ଆମେ ଅର୍ଡ଼ର କରିଥିଲୁ, କିନ୍ତୁ ଏଇଟା ପୁରା ଫେକ୍ ଆସିଛି। ଯେମିତି ତାର ପତ୍ରରୁ ହିଁ ଡିଫରେଣ୍ଟ ଜଣା ପଡ଼ିଯାଉଛି, ଯେଉଁଟାକି ଆମର ସେଉ ଗଛର ପତ୍ରଟା ଟିକେ ଚେକାଳି ଆସେ ଆଉ ପତ୍ରଟା ଟିକେ ହେଉଛି ମୋଟା ରହେ, ଟିକେ ଟାଉଁସା ଟାଇପ୍ର ବି ଆସେ। କିଛିଟା ପାକଳ ପତ୍ର ଥାଏ ଯେଉଁଗୁଡ଼ାକ ଟିକେ ଟାଉଁସା ଲାଗେ। କାହିଁକିନା ଏସବୁ ମୋର ତ ସେଉ ଗଛ ଉପରେ ଏତେ ନଲେଜ୍ ନାହିଁ, କିନ୍ତୁ ସ୍ୱାମୀ ଜାଣିଥିଲେ ସେଉ ଗଛ କେମିତିକା, କାହିଁକିନା ଯେତେବେଳେ କେଦାରନାଥ ଯାଇଥିଲେ, ରାସ୍ତା ସାଇଡ଼୍ରେ ଗଛ ଦେଖିକି ଗାଡ଼ି ଅଟକେଇକି ସେଠି ହାତ ମାରିକି ଦେଖିଥିଲେ, ସେଉ ବି କିଛି ଛିଡ଼େଇକି ଖାଇଥିଲେ। ତ ସେଇଥିପାଇଁକା ଏଇ ଗଛକୁ ଦେଖିକି ସ୍ୱାମୀ ଆପେ ଆପେ କହିଦେଲେ କି ଏଇଟା ସେଉ ନୁହଁ, ତାକୁ ଫେରେଇ ଦେବା, ରିଟର୍ଣ୍ଣ କରିଦେବା। ତ ଏଥିରେ ଯାହା ହଉ ରିଟର୍ଣ୍ଣ ପଲିସି ଥିଲା, ସେଇଟା ହିଁ ଆମକୁ ଖୁସି ଲାଗିଲା।